ଆଜି ଦିନ 10.30 ମିନିଟ ସମୟରେ ଦେଓ ନଦୀବନ୍ଧ ଜଳସେଚନ ପ୍ରକଳ୍ପରୁ ପ୍ରଥମ କରି ପରୀକ୍ଷାମୂଳକ ଭାବେ କେନାଲରେ ପାଣି ଛଡ଼ାଯାଇଛି। ଏନେଇ ଦେଓ ପ୍ରକଳ୍ପ ପ୍ରଶାସନ ପକ୍ଷରୁ ରାଜ୍ୟ ସରକାର, ରାଜ୍ୟ ମୁଖ୍ୟ ଶାସନ ସଚିବ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ଏକ ପତ୍ର ମାଧ୍ୟମରେ ଜଣାଇବା ପରେ ଆଜି ଦିନ 10.30 ମିନିଟ ସମୟରେ ଦେଓ ନଦୀବନ୍ଧରୁ ମୟୂରଭଞ୍ଜ ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ, କେନ୍ଦୁଝର ସାଂସଦ, କରଞ୍ଜିଆ ବିଧାୟିକା, କରଞ୍ଜିଆ ଉପଜିଲ୍ଲାପାଳ ସମେତ ବହୁ ଅଧିକାରୀ ଆଜି କେନାଲରେ ଫୁଲ ପକାଇ ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଥିଲେ। ପରୀକ୍ଷାମୂଳକ ଭାବରେ 30 କିଲୋମିଟର ପର୍ଯ୍ୟନ୍ତ ପାଣି ଛଡ଼ାଯାଇଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ମନିଟରିଂ କରିବା କଥା, କିନ୍ତୁ କୌଣସି କାରଣବଶତଃ ମୁଖ୍ୟମନ୍ତ୍ରୀ ଅଫିସ ମନା କରିବା ଦ୍ୱାରା ଜିଲ୍ଲା ଅଧିକାରୀମାନଙ୍କ ଦ୍ୱାରା କେନାଲରେ ପାଣି ଛଡ଼ାଯାଇଛି। ଦେଓ ଜଳସେଚନ ପ୍ରକଳ୍ପ ଦ୍ୱାରା ନିର୍ମିତ କେନାଲରେ ଚାଷ ଜମିକୁ ଆଜି ପ୍ରଥମ କରି ପାଣି ଛାଡ଼ିଥିବାରୁ ଅଞ୍ଚଳବାସୀଙ୍କ ଦୀର୍ଘ 28 ବର୍ଷର ସ୍ୱପ୍ନ ସାକାର ହୋଇ ବାସ୍ତବ ରୂପ ନେଇଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହେବା ପରେ ଅଞ୍ଚଳର ଚାଷୀମାନଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 28 ବର୍ଷର ଅପେକ୍ଷା ପରେ ଏବେ ପୂରଣ ହେଉଥିବାରୁ ବେଶ୍ ଖୁସି ଅଛନ୍ତି ଅଞ୍ଚଳର ଚାଷୀ। ଆଜି ଦେଓ କେନାଲରେ 30 କିଲୋମିଟର ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ପାଣି ଛଡ଼ାଯାଇଥିବା ବେଳେ ଚଳିତ ଖରିଫ ଋତୁରେ 2000ରୁ 3000 ହେକ୍ଟର ଚାଷ ଜମିରେ ପାଣି ଛଡ଼ାଯିବ ବୋଲି ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ଗ୍ରାମର 9900 ହେକ୍ଟର ଚାଷ ଜମିରେ ଜଳସେଚିତ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି।
କାରଣ ଦୀର୍ଘ 29 ବର୍ଷ ପରେ ଯାଇକି ଆଜି ଯେଉଁ ଦେଓ ଇରିଗେସନ୍ ପ୍ରୋଜେକ୍ଟଟି ତାର ଅନ୍ତିମ ଚରଣରେ ପହଞ୍ଚି ପାରିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ, ଯେଉଁମାନେ ଯୁଦ୍ଧକାଳୀନ ଭିତ୍ତିରେ ବହୁତ କମ୍ ସମୟରେ ଏହି ପ୍ରୋଜେକ୍ଟକୁ ହାଇଏଷ୍ଟ ପ୍ରାୟୋରିଟି ରଖିକି ୟାର କାମକୁ ଆଗେଇ ନେଇ ତାକୁ ଅନ୍ତିମ ଚରଣରେ ପହଞ୍ଚିଛନ୍ତି। ତେବେ ଆଜି ପ୍ରଥମ କରି ଆମର କେନାଲରେ ଟେଷ୍ଟିଂ ହେବ, ପାଣି ଛଡ଼ା ହେବ ଆଉ ଏବଂ ଆଶା କରୁଛୁ କି ବହୁତ ଶୀଘ୍ର ବାକି ଯାହା
ଆଜି ଏକ ଐତିହାସିକ ଦିନ। ସ୍ନାନ ପୂର୍ଣ୍ଣିମା ପରେ ଦୀର୍ଘ 10 ବର୍ଷ ଧରି ବର୍ତ୍ତମାନ ବି ସୁଦ୍ଧା ସାଧାରଣ ଲୋକମାନଙ୍କ ପାଖରେ, ବିସ୍ଥାପିତ ସାଧାରଣ ଲୋକମାନଙ୍କ ପାଖରେ ଅଛି। ଆଜି କଲେକ୍ଟର ମହୋଦୟ ଆସିଥିଲେ, MP madam ଆସିଥିଲେ। ଯାହା ହଉ, ମାନେ ତାଙ୍କର କରକମଳରେ କେନାଲ, ରାଇଟ୍ କେନାଲ ପାଣି ମାନେ ଛଡ଼ା ହେଲା, ଯେଉଁଥିରେ କି ଆଗାମୀ ଦିନରେ ମୁଁ ଆଶା କରିବି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଏବଂ କେଉଁଝର ନିର୍ବାଚନ ମଣ୍ଡଳୀ ଏବଂ ଯଶପୁର ନିର୍ବାଚନ ମଣ୍ଡଳୀ ବାରମ୍ବାର ଦାବି କରି ଆସିଥିଲେ ଦୀର୍ଘ 10 ବର୍ଷ ଧରିକିରି ଯେ କରଞ୍ଜିଆ ବ୍ଲକ ଏ ପାଖ ଅଞ୍ଚଳ ବାଟବର୍ଷା ଜିପିର ଆଂଶିକ ଗାଁ ଏବଂ ବଡ଼ଗାଁ ଜିପି, ତାଟ ଜିପି, ବଡ଼ା ଜିପି, ଦରି ଜିପି ଏବଂ ପାଟବିଲ ଜିପି ଏବଂ ଯଶପୁର ବ୍ଲକର ପାଣ୍ଠ ଜିପି ଏବଂ ଟଙ୍ଗାବିଲା ଜିପି, ଏହି ପଞ୍ଚାୟତମାନଙ୍କୁ ମେଘା ଲିଫ୍ଟ ଜରିଆରେ ମାନେ ପାଣି କେମିତି ଚାଷୀମାନଙ୍କୁ ମାନେ ଯୋଗାଇ ଦିଆଯିବ। ବେଶୀ ଡିଷ୍ଟାନ୍ସ ନାହିଁ, ମାତ୍ର 4-5 କିଲୋମିଟର ଡିଷ୍ଟାନ୍ସରେ ଯଦି ସେଇ ଲୋକମାନଙ୍କ ପାଖକୁ ମାନେ ପାଣି ପହଞ୍ଚାଇ ଦିଆଯାଏ, ଲୋକମାନେ ଆହୁରି ଆନନ୍ଦିତ ହେବେ। ଏଟାର ସେମାନେ ଖୁସି ଅଛନ୍ତି। ପୁଣି ସେମାନେ ବି ଡିମାଣ୍ଡ ମୁଁ ବାରମ୍ବାର କରିଆସିଛି ମୁଖ୍ୟମନ୍ତ୍ରୀକୁ, ସେତେବେଳେ ବିଧାନସଭାରେ ବି ପରବର୍ତ୍ତୀ ଲେଟର୍ ଅନୁସାରେ ବି ମୁଁ ଦେଇଛି। ଏଇ ମଝିରେ ଚିଫ୍ ସେକ୍ରେଟାରୀ ମହୋଦୟ ବି ଆସିଥିଲେ, ତାଙ୍କୁ ମଧ୍ୟ ମାନେ ଲେଖା ଦେଇଛି ଯେ ଏ ଅଞ୍ଚଳକୁ ମେଘା ଲିଫ୍ଟ ଜରିଆ ମାନେ ପାଣି ଲୋକମାନଙ୍କ, ଚାଷୀମାନଙ୍କୁ କେମିତି ତାଙ୍କର ବିଲରେ ପାଣି ମାଡ଼ିବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଆଶା ରଖିଛି।
Bureau report, the Utkal Samachar live.